20କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ସିରିଆରେ ଏକ କାର୍ ବୋମା ବିସ୍ଫୋରଣରେ 19 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 13 ଜଣ ସାଧାରଣ ଲୋକ ଥିବା କୁହାଯାଉଛି। ଏଥିରେ 33ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ କେତେକଙ୍କ ଅବସ୍ଥା ଏବେ ଗୁରୁତର ଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତୁର୍କୀର ନିୟନ୍ତ୍ରଣରେ ଥିବା ଉତ୍ତର ସିରିଆର ଅଲବାବ ସହରରେ ଏଭଳି ଘଟଣା ଘଟିଛି। ତୁର୍କୀ ଏବଂ ସିରିଆ ମଧ୍ୟରେ ଜାରି ରହିଥିବା ସଂଘର୍ଷ ନେଇ ବ୍ରିଟେନଠାରେ ଥିବା ମାନବାଧିକାର ସଂଗଠନ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ବାଂଲାଦେଶ ଅନ୍ତର୍ଗତ ଦକ୍ଷିଣ ଚିଟାଗଙ୍ଗ ସହରରେ ଗୋଟିଏ ବନ୍ଦର ନିକଟରେ ଗ୍ୟାସ୍ ଲାଇନ୍ ବିସ୍ଫୋରଣ ଘଟିବାରୁ ଅନ୍ୟୁନ 7 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 10 ଜଣ ଆହତ ହୋଇଥିବା କଥା ପୁଲିସ କହିଛି। ଦୁର୍ଘଟଣା ସହରର ପଥରାଘାଟ ଅଞ୍ଚଳରେ ଘଟିଥିବା କଥା police deputy commissioner Mehedi Hasan ରବିବାର ଦିନ କହିଛନ୍ତି। ସେ କହିଛନ୍ତି, ଦୁର୍ଘଟଣାରେ ଅନ୍ୟୁନ 17 ଜଣ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ମୃତ ବୋଲି ଡାକ୍ତରଖାନାରେ ଘୋଷଣା କରାଯାଇଥିଲା। ଦୁର୍ଘଟଣାର ମିଳିଥିବା ସୂଚନା ଅନୁସାରେ ଦୁର୍ଘଟଣାରେ ଶିକାର ହୋଇଥିବା କେତେକ ବ୍ୟକ୍ତି ପଥଚାରୀ ମଧ୍ୟ ହୋଇପାରନ୍ତି। ମେହେଦୀ ପୁଣି କହିଛନ୍ତି ଯେ ବିସ୍ଫୋରଣ ଯୋଗୁଁ ଗୋଟିଏ 5 ତାଲା କୋଠାର କିଛି ଅଂଶ ଭାଙ୍ଗିପଡ଼ିଛି। ସେ କହିଛନ୍ତି, ଗ୍ୟାସ୍ ଲାଇନ୍ରେ ଲିକ୍ ଥିବା କାରଣରୁ ବିସ୍ଫୋରଣ ଘଟିଛି ବୋଲି ସନ୍ଦେହ ହେଉଛି। ଚିଟାଗଙ୍ଗ ମେଡିକାଲ କଲେଜ ହସ୍ପିଟାଲ କ୍ୟାମ୍ପର ସବ୍ ଇନ୍ସପେକ୍ଟର ଆଲାଉଦ୍ଦିନ ମିଆଁ କହିଛନ୍ତି, ଡାକ୍ତରଖାନାକୁ ନିଆଯାଇଥିବା ଆହତ ବ୍ୟକ୍ତିମାନଙ୍କ ମଧ୍ୟରେ କେତେକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ବାଂଲାଦେଶରେ ଗ୍ୟାସ୍ ଲାଇନ୍ ବିସ୍ଫୋରଣ ଘଟିବା ମାମୁଲି କଥା। ରକ୍ଷଣାବେକ୍ଷଣ ହେଳା ଯୋଗୁଁ ଏଭଳି ଘଟୁଥିବା କୁହାଯାଉଛି। କିଛି ମାସ ତଳେ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ସହ ରାୟବରେଲି ସଦର ବିଧାୟିକା ଅଦିତି ସିଂଙ୍କର ବିବାହ ହେବ। ଏହି ଖବର ସୋସିଆଲ ମିଡିଆରେ ଅଧିକ ଉଷ୍ମତା ଖେଳାଇ ଦେଇଥିଲା। ମାତ୍ର ପରେ ଅଦିତିଙ୍କ ପରିବାର ଏହାକୁ ଖଣ୍ଡନ କରିଥିଲେ। ହେଲେ ଏହାପରେ ଅଦିତି ଚର୍ଚ୍ଚାକୁ ଆସିଥିଲେ। ଏବେ ଖବର ମିଳିଛି ଯେ ଉତ୍ତରପ୍ରଦେଶର ରାୟବରେଲି ସଦରର କଂଗ୍ରେସ ବିଧାୟିକା ଅଦିତି ପଞ୍ଜାବର କଂଗ୍ରେସ ବିଧାୟକ ଅଙ୍ଗଦ ସୈନଙ୍କୁ ବାହା ହେବେ। ଏହି ବାହାଘର ଅଦିତିଙ୍କ ବାପା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ଅଖିଳେଶ ସିଂ ସ୍ଥିର କରିଥିଲେ। ତେବେ ସେମାନଙ୍କର ରିସେପସନ ପାର୍ଟି ଚଣ୍ଡିଗଡ଼ରେ 23 ତାରିଖରେ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅଙ୍ଗଦ ଏବଂ ଅଦିତି ଦୁହେଁ 2017ରେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହି ବାହାଘରରେ ରାହୁଲ ଗାନ୍ଧୀ ଯୋଗଦେବେ ବୋଲି ଜଣାପଡ଼ିଛି। ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଫି ବୃଦ୍ଧିକୁ ନେଇ ଦେଖାଦେଇଥିବା ବିବାଦ ଥମିବାର ନାଁ ନେଉନି। ସୋମବାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଉତ୍ତ୍ୟକ୍ତ ଛାତ୍ରମାନେ ସଂସଦ ମୁହାଁ ହୋଇଛନ୍ତି। ନିଜର ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଛାତ୍ର ଏକ ଶୋଭାଯାତ୍ରାରେ ବାହାରି ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଉଦ୍ୟମ ଚଳାଇଛନ୍ତି। ଏଥିପାଇଁ ସେମାନେ ଜେଏନ୍ୟୁର ଗେଟ୍ ସମ୍ମୁଖରେ ଲାଗିଥିବା ତିନିଟି ବ୍ୟାରିଗେଟ୍କୁ ଭାଙ୍ଗି ଶେଷ ବ୍ୟାରିଗେଟ୍ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଏହାରି ଭିତରେ ଛାତ୍ର ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ଏବଂ ସଂସଦ ବାହାରେ 144 ଧାରା ଲାଗୁ କରାଯାଇଛି। ଅପରପକ୍ଷରେ ବିଶ୍ୱବିଦ୍ୟାଳୟ ବାହାରେ 1200 ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ରାଜଧାନୀ ଦିଲ୍ଲୀରେ ଏବେ ଆଉ ଆବଶ୍ୟକ ନାହିଁ ଅଡ୍ ଇଭିନ୍ ନମ୍ବର, କାରଣ ଦିଲ୍ଲୀ ଆକାଶ ଏବେ ନିର୍ମଳ ଥିବା ସୋମବାର ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଚଳିତ ବର୍ଷ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ ସାଧାରଣ ଜୀବନଯାତ୍ରା ଉପରେ ଖୁବ୍ ପ୍ରଭାବ ପକାଇଛି। ଏଠାକାର ଏୟାର କ୍ୱାଲିଟି ଇଣ୍ଡେକ୍ସ 6ରୁ ଉର୍ଦ୍ଧ୍ୱ ଥିବାରୁ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ଏହାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିଲା। ତେବେ ପ୍ରଦୂଷଣର ମାତ୍ରା କମ୍ କରିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଡ୍ ଇଭିନ୍ ନମ୍ବର ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଥିଲେ। ଏହା ମଧ୍ୟ ପାଖାପାଖି 2 ସପ୍ତାହ ପାଇଁ ଲାଗୁ ହୋଇଥିଲା। ଏବେ 2 ଦିନ ହେବ ଦିଲ୍ଲୀରେ ପ୍ରାୟ 20 କିଲୋମିଟର ବେଗରେ ପବନ ବହିବା ଏବଂ ମଝିରେ ସାମାନ୍ୟ ବର୍ଷା ହେବା ଫଳରେ ଏବେ ସେଠାକାର ଏୟାର କ୍ୱାଲିଟି ଇଣ୍ଡେକ୍ସ 300କୁ ଖସି ଆସିଛି। ତେଣୁ ଲୋକେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି।
ଆଜି ପାଇଁ ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।